କମିଟି ବଦନାମ ହେଲା, ତାର ହିସାବ ଆମେ କରିବୁ ଆଜ୍ଞା, ଜବରଦସ୍ତ କରିବୁ। ନାଣ୍ଡୁ ବାବୁକୁ ଡକା ହବ, କମିଟି ମେମ୍ବର ବସିବେ, ଏଠି ଫାଇନାଲ ହବ। ନହେଲେ ତୁଳସୀ ଏ ପେଣ୍ଡାଲ ଆଉ ନାଚିବ ନାହିଁ। ଫୁଲ୍ ଆଣ୍ଡ ଫାଇନାଲ, ତୁଳସୀ ଏଠିକି ଆସିବନି। ଆମେ ନା କାହିଁ ନାଚିବ? ଲୋକମାନେ ଆଜି ଯେଉଁ ଭରସା ନେଇକି ଆଇଛନ୍ତି ତୁଳସୀ ଦେଖିବାକୁ, କାହାକୁ ନେଇକି ଆଇଛନ୍ତି? କାହାକୁ? ଆମ କମିଟିକି ଭଲ ପାଇକି ଆଇଛନ୍ତି ଆଜ୍ଞା ଲୋକ। ଯେତେ ଦେଖନ୍ତୁ, ଯେତେ ପେଣ୍ଡାଲ ଅଛି, 10ଟା 12ଟା ଜାଗାରେ ଇଏ ହେଉଛି। ହରେକୃଷ୍ଣ ମହତାବ ପେଣ୍ଡାଲ କାହିଁ ହେଉଛନ୍ତି? ଲୋକ ସୁରକ୍ଷିତ ଆଜ୍ଞା। ସ୍ତ୍ରୀ ଲୋକମାନେ ଯଦି ଫ୍ୟାମିଲି ନେଇ ଗୋଟେ ଆସୁଛନ୍ତି, ଗୋଟେ ଲୋକ ବାହାରୁ ବି ଆସନ୍ତୁ, ଏଠି ସୁରକ୍ଷିତ। କ'ଣ ପାଇଁ ନା କମିଟି ମେମ୍ବର ଷ୍ଟ୍ରଙ୍ଗ ଅଛନ୍ତି ଏଠି। କ'ଣ ଅସୁବିଧା ସୁବିଧା ହେଲେ ସେମାନେ ଯାଇକି ପହଞ୍ଚି ପାରୁଛନ୍ତି।
କିନ୍ତୁ ଲୋକ ଆସିବେ ଆଜି ନିରାଶ
ଯଦି ସାଇ ନ ଆସି, ନାଣ୍ଡୁ ବାବୁ ସାଙ୍ଗେ ଆମର ହିସାବ କିସାବ ହବ, ଆମେ ଛାଡ଼ିବୁନି। ଏ ଗଡ଼ ମାଟି, ଡୁମୁଡୁମା ମାଟି ଆଜ୍ଞା। ଗଡ଼ ମାଟିରେ ଆମକୁ କେହି ବେଇମାନ କରିପାରିବେନି। ଏଇଟା ଫୁଲ୍ ଆଣ୍ଡ ଫାଇନାଲ, ଆମେ ଜବାବ ଦେବୁ। ମିଡ଼ିଆରେ ଆଜି ଦେଇନୁ, କାଲି ଦେବୁ ଆପଣଙ୍କୁ।
300 ଟଙ୍କା ଟିକେଟ କରିବୁ ଆସିବୁ ସାଇକି ଦେଖିବା ପାଇଁ। ଆମେ ଖାଲି ଆସିଛୁ, ଆଉ ସାଇ ଆସିବନି ଆଉ କ'ଣ ଏଇ ଡ୍ୟାନ୍ସ ଦେଖିବୁ?
ପିୟୁଷ ଭାଇ ପରେ ସାଇକୁ ଦେଖିବାକୁ ଏଠିକି ଆସିଥିଲୁ ଆମେ, ହେଲା। କିନ୍ତୁ ସାଇ ଭାଇ ନାହିଁ ଏଠି, କାହାକୁ ଦେଖିବି ମୁଁ ଏଠି?
ସାଇ ନାହିଁ ଯଦି ଯାତ୍ରା ନାହିଁ, ଆଉ କ'ଣ କରିବା? ସାଇର କ'ଣ ହେଇଛି, ବ୍ୟକ୍ତିଗତ କାରଣ ତାଙ୍କର ଆମେ ଜାଣିନୁ। ଯେ ଆମେ ସୋସିଆଲ ମିଡ଼ିଆ ଜାଣିବାକୁ ପାଇଲୁ ଯେ ସାଇକି ଇଣ୍ଟରନାଲ ଥ୍ରେଟନିଂ ଦିଆହେଇଛି। ଯଦି ଆମ ଆଜ୍ଞା ସାଇକୁ ଧମକ ଦିଆହେଇଛି ଯେ ଯଦି ତମେ ଆମ ତୁଳସୀ ଗଣନାଟ୍ୟ ନ ରହିବ, ମରଣାନ୍ତକ ଆକ୍ରମଣ ହେବ। ଫୁଲ୍ ଆଣ୍ଡ ଫାଇନାଲ ତାକୁ ଦିଆହେଇଛି। କିନ୍ତୁ ସାଇର ଗୋଟେ ଭୁଲ ହେଲା ଆଜ୍ଞା, ଗୋଟେ ଭୁଲ ସାଇର। ହରେକୃଷ୍ଣ ମହତାବ ପେଣ୍ଡାଲ ଗୋଟେ ନିଆରା ପେଣ୍ଡାଲ। ଯେତେ ଖଣ୍ଡଗିରି ମହୋତ୍ସବରେ ଯେତେ ପେଣ୍ଡାଲ ଅଛି, ଆମର ଗୋଟେ ମର୍ଯ୍ୟାଦା ଅଛି। ଏ ପେଣ୍ଡାଲର ଗୋଟେ ନିଆରା ପେଣ୍ଡାଲ। ଏମିତି ଅପମାନ କରିକି ଯିବାଟା, 2 ଦିନ ଅଛି ଆଉ ବାକି, ଲୋକମାନେ ସାଇକି ଦେଖିବାକୁ ଆସୁଛନ୍ତି। ତୁଳସୀ ଗଣନାଟ୍ୟର ନାଁ ଅଛି ଆଜ୍ଞା। ଏ ପେଣ୍ଡାଲ ତୁଳସୀ ବିଗତ 30 ବର୍ଷ ହେବ ନାଚୁଛି ଏଠି। କିନ୍ତୁ ପିୟୁଷ ପରେ ସାଇ ଯଦି ଅଛି ଏଠି, ସାଇ ଏ ଜିନିଷ କରିବାଟା ନଥିଲା। କାହିଁକି? ବିପଦ ଥିଲେ ବି କିଛି ଅସୁବିଧା ନାହିଁ। ଶୁଣନ୍ତୁ ଆଜ୍ଞା, ଆମ କମିଟି ଷ୍ଟ୍ରଙ୍ଗ। ହରେକୃଷ୍ଣ ମହତାବ ପେଣ୍ଡାଲରେ ଗୋଟେ ଗାଁ ନାହିଁ, ପାଞ୍ଚ ଖଣ୍ଡ ଗାଁ ମିଶିକି ପେଣ୍ଡାଲ ହେଇଛି। ସାଇ ଡରିବାରେ ବି କିଛି ଆବଶ୍ୟକତା ହିଁ ନଥିଲା ଆଜ୍ଞା।
ସାଇ ଭୁଲ କଲା ନା ନାଣ୍ଡୁ ବାବୁ ଭୁଲ?
ନାଇଁ, ନାଣ୍ଡୁ ବାବୁ କ'ଣ କରୁଛନ୍ତି ସେଇଟା ଆମର ଜାଣିବା ଦରକାର ନାହିଁ। ଆମେ ଯେହେତୁ ଟିକେ ରୁହନ୍ତୁ, ନାଣ୍ଡୁ ବାବୁ କ'ଣ ଭୁଲ କଲେ ଆମେ ବର୍ତ୍ତମାନ ସେଇଟା ବିଚାରକୁ ନେବାନି। କାହିଁକି ନା ସାଇକି ଦେଖିବାକୁ ଲୋକ ଆସୁଛନ୍ତି। ଯେମିତି ପିୟୁଷ ତାଲା ତୁଳସୀରେ ଯେତେବେଳେ ଲୋକମାନେ ଆଗ୍ରହ ହେଉଥିଲେ, ଏବେ ବର୍ତ୍ତମାନ ନାଣ୍ଡୁକୁ ଯେଉଁ ସାଇକି ଦେଖିବାକୁ ଆସୁଛନ୍ତି। କ'ଣ ବ୍ୟକ୍ତିଗତ କାରଣ ହେଲା, ତମ ଭିତରେ କ'ଣ ହେଲା, ସେଇଟା ଅଲଗା କଥା। ଏ ପେଣ୍ଡାଲକୁ ତମେ କାହିଁ 2 ଦିନ ହେଲାଣି ଆସୁନ? ତମର ଯଦି ବ୍ୟକ୍ତିଗତ ଦେହ ଖରାପ ଥିଲା, ତମେ କମିଟିକି ଜଣେଇଥାନ୍ତ। ବାଉଁଶରୁ ନେଇକି ଆସୁଥିଲେ ଆଜ୍ଞା। ଯିଏ ଗୋଟେ ଆର୍ଟିଷ୍ଟ ନାଁ ହେବ, ଭଲ ମନ୍ଦ ହେବ, ବାଉଁଶ ରଖିବ, ଏଇଟା ବଡ଼ କଥା ନୁହଁ। ଆମର କ'ଣ ନେତା ମନ୍ତ୍ରୀମାନେ ରଖୁନାହାନ୍ତି? ତେଣୁକରି ସାଇର ନାଁ ହେଲା, ବାଉଁଶ ରଖିଲା, ଅସୁବିଧା କ'ଣ ହେଲା? ନାଣ୍ଡୁ ବାବୁ ତାକୁ
ଆଉ ଗୋଟେ କଥା କହିଲେ, ଯାହାର ବି ଭୁଲ ଥାଉ, କିନ୍ତୁ ସାଇ ଷ୍ଟେଜ ନ ଚଢ଼ିବା କେତେ ଦୂର ଠିକ୍?
ହସିକି କୁହ। ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ନାଣ୍ଡୁ ବାବୁକୁ ଆମେ ଆଗରୁ ଆଜ୍ଞା ଜାଣିଛୁ, ସିଏ ଟିକେ ଥ୍ରେଟନିଂ ଦିଅନ୍ତି କଳାକାରମାନଙ୍କୁ। କାହିଁକି ନା ମୋ ଗଣନାଟ୍ୟ ଛାଡ଼ି ଦେଉଛନ୍ତି, ଅଲଗା କୁଆଡ଼େ ଗଲେ ତାଙ୍କର ବ୍ଲେମ୍ ହେବ ବୋଲି ସିଏ ନାଣ୍ଡୁ ବାବୁ ଦିଅନ୍ତି। କିନ୍ତୁ ସାଇ 2 ଦିନ ନାଚିଲା ପରେ ଆମ 7 ତାରିଖ କୁମ୍ଭମେଳା ଶେଷ, ଯାତ୍ରା ପେଣ୍ଡାଲ ଶେଷ, 8 ତାରିଖ ଦିନ ତମେ ତମର କ'ଣ କରିଥାନ୍ତ? ଆଜି ଶୁଣ, ଦିଅନ୍ତି, କିନ୍ତୁ ଆମ ହଁ ଡରାନ୍ତି, ଡରାନ୍ତି, କିଛି ଭାବିବାର ନାହିଁ। କାହିଁକିନା ଆମେ ଲୋକାଲ ପିଲା, ଆମର କିଛି ଫରକ ପଡ଼ିବ ନାହିଁ ଆଜ୍ଞା। ସିଏ କ'ଣ କରେ, ତାଙ୍କ ଯଥା କଳାକାରମାନଙ୍କୁ ଧମକେଇବେ, ତାମାନେ କମିଟିକି ଧମକେଇବେନି, ତାଙ୍କର ଦମ ନାହିଁ। ଆମ ହରେକୃଷ୍ଣ ମହତାବ ପେଣ୍ଡାଲକୁ କୌଣସି କଳାକାରମାନେ ଆମ କମିଟି ମେମ୍ବରକୁ ଧମକେଇ ପାରିବେନି, ଆମ ପେଣ୍ଡାଲର କମିଟି ମେମ୍ବରମାନଙ୍କୁ। ନାଣ୍ଡୁ ବାବୁଙ୍କ କଥା କହୁଛି। କିନ୍ତୁ ଯଦି ଆମର ସାଇ ଭାଇ ଆଉ 2 ଦିନ ରହିଥାନ୍ତେ, ତାପରେ ଆମେ ବିଚାରକୁ ନେଇଥାନ୍ତୁ। କିନ୍ତୁ ସେ ଯେହେତୁ ନ ରହିଲେ, ଲୋକମାନେ କାହାକୁ ପ୍ରଶ୍ନ କରିବେ? ନାଣ୍ଡୁ ବାବୁ କରିବେ ନା ଆମ କମିଟି ବାଲାଙ୍କୁ କରିବେ? କମିଟି ବାଲା କ'ଣ ଆନ୍ସର ଦେବେ ଆଜ୍ଞା? କ'ଣ ଦେବେ? ତାଙ୍କ ଭିତରେ ବ୍ୟକ୍ତିଗତ କ'ଣ ଲୋକମାନେ, କଳାକାରମାନେ ଜାଣୁଛନ୍ତି ନା ପବ୍ଲିକ ମାନେ ଜାଣୁଛନ୍ତି? କାଲି ବର୍ତ୍ତମାନ ଦେଖନ୍ତୁ, ବହି ଆରମ୍ଭ, ବିଶୃଙ୍ଖଳା ହେବ ଆଜି। କାହିଁକି ନା କମିଟି ବାଲାଙ୍କୁ ପଚାରିବେ ପବ୍ଲିକ ଯେ ସାଇ କାହିଁ ନାହିଁ ଆପଣଙ୍କ ଇଏରେ, ଆମେ କ'ଣ ଆନ୍ସର ଦେବୁ? ତେଣୁକରି ସେଇଟା ଠିକ୍ ନୁହଁ। କଷ୍ଟ ହେଉଛି ଆମକୁ। ଆମେ ଏତେ ବଡ଼ ପେଣ୍ଡାଲ ଆଜିକା ଆଜି ନୁହଁ, ଇଏ 50 ବର୍ଷର ପେଣ୍ଡାଲ ଇଏ। ଆପଣ ଦେଖନ୍ତୁ, ଯେତେ ପେଣ୍ଡାଲ ଖଣ୍ଡଗିରି ଅଛି, ଖଣ୍ଡଗିରି ସୁରକ୍ଷିତ ପେଣ୍ଡାଲ ହେଲା ହରକୃଷ୍ଣ ମହତା ପେଣ୍ଡାଲ।
ଭାଇନା, ଏତେ ବଡ଼ ପେଣ୍ଡାଲ, ଏତେ ବଡ଼ କମିଟି, ଏତେ ପୁରୁଣା କମିଟି, କିନ୍ତୁ ମାଲିକ ଆଉ କଳାକାର ବିବାଦ ପାଇଁ କମିଟି ବଦନାମ ହେଲା।
କମିଟି ବଦନାମ ହେଲା, ତାର ହିସାବ ଆମେ କରିବୁ ଆଜ୍ଞା, ଜବରଦସ୍ତ କରିବୁ। ନାଣ୍ଡୁ ବାବୁକୁ ଡକା ହବ, କମିଟି ମେମ୍ବର ବସିବେ, ଏଠି ଫାଇନାଲ ହବ। ନହେଲେ ତୁଳସୀ ଏ ପେଣ୍ଡାଲ ଆଉ ନାଚିବ ନାହିଁ। ଫୁଲ୍ ଆଣ୍ଡ ଫାଇନାଲ, ତୁଳସୀ ଏଠିକି ଆସିବନି। ଆମେ ନା କାହିଁ ନାଚିବ? ଲୋକମାନେ ଆଜି ଯେଉଁ ଭରସା ନେଇକି ଆଇଛନ୍ତି ତୁଳସୀ ଦେଖିବାକୁ, କାହାକୁ ନେଇକି ଆଇଛନ୍ତି? କାହାକୁ? ଆମ କମିଟିକି ଭଲ ପାଇକି ଆଇଛନ୍ତି ଆଜ୍ଞା ଲୋକ। ଯେତେ ଦେଖନ୍ତୁ, ଯେତେ ପେଣ୍ଡାଲ ଅଛି, 10ଟା 12ଟା ଜାଗାରେ ଇଏ ହେଉଛି। ହରକୃଷ୍ଣ ମହତା ପେଣ୍ଡାଲ କାହିଁ ହେଉଛନ୍ତି? ଲୋକ ସୁରକ୍ଷିତ ଆଜ୍ଞା।
ଲୋକ ଆସିଲେ
ସ୍ତ୍ରୀ ଲୋକମାନେ ଯଦି ଫ୍ୟାମିଲି ନେଇ ଗୋଟେ ଆସୁଛନ୍ତି, ଗୋଟେ ଲୋକ ବାହାରୁ ବି ଆସନ୍ତୁ, ଏଠି ସୁରକ୍ଷିତ। କ'ଣ ପାଇଁ ନା କମିଟି ମେମ୍ବର ଷ୍ଟ୍ରଙ୍ଗ ଅଛନ୍ତି ଏଠି। କ'ଣ ଅସୁବିଧା ସୁବିଧା ହେଲେ ସେମାନେ ଯାଇକି ପହଞ୍ଚି ପାରୁଛନ୍ତି।
କିନ୍ତୁ ଲୋକ ଆସିବେ ଆଜି ନିରାଶ ହେଇକି
ଯଦି ସାଇ ନ ଆସିଛି, ନାଣ୍ଡୁ ବାବୁ ସାଙ୍ଗେ ଆମର ହିସାବ କିସାବ ହବ, ଆମେ ଛାଡ଼ିବୁନି। ଏ ଗଡ଼ ମାଟି, ଡୁମୁଡୁମା ମାଟି ଆଜ୍ଞା। ଗଡ଼ ମାଟିରେ ଆମକୁ କେହି ବେଇମାନ କରିପାରିବେନି। ଏଇଟା ଫୁଲ୍ ଆଣ୍ଡ ଫାଇନାଲ, ଆମେ ଜବାବ ଦେବୁ। ମିଡ଼ିଆରେ ଆଜି ଦେଇନୁ, କାଲି ଦେବୁ ଆପଣଙ୍କୁ। ସାଇ କାହିଁ ଆସିବେ?
ଦର୍ଶକମାନେ ସବୁ ହଇରାଣ।
ଦର୍ଶକମାନେ ହଇରାଣ ହେବେ ଆଜ୍ଞା, ହେଲା ପରେ ଆମେ ସେଇ କୋଶ୍ଚିନ୍ ଆମେ କରିବୁ। ଫରେଷ୍ଟ ବାଲା ବନ୍ଦ କରୁଛନ୍ତି, ସେଇଟା ଆମର ବ୍ୟକ୍ତିଗତ ନୁହଁ। ଶୁଣନ୍ତୁ, ସାପ ନେଇକି ଆସିବାଟା ବଡ଼ କଥା ନୁହଁ। ଫରେଷ୍ଟ ବାଲା ବନ୍ଦ କଲେ, ଆମେ ସେଇଟା ସହଯୋଗ, ତାଙ୍କୁ ସମ୍ମାନ ଦେଲୁ। ଠିକ୍ ଅଛି, thank you all my.
ଭାଇ, କୋଉଠି ଆସିଛ?
ଭାଇ, ଭଞ୍ଜନଗର ସାଇକି ଦେଖିବା ପାଇଁକା।
ଗଞ୍ଜାମ ଭଞ୍ଜନଗର?
ଭଞ୍ଜନଗର ଆସିଛି ଭାଇ, ସାଇକି ଦେଖିବା ପାଇଁକା।
ଭାଇ, 200 କିଲୋମିଟର।
200 କିଲୋମିଟର ଦୂରରୁ ଆସି।
ସାଇ କାଇଁ?
ସାଇ ନାହିଁ, ନାଣ୍ଡୁ ବାବୁ ମାରିଦେଲେ ପୁରା। ଆଉ କ'ଣ ଭାଇ, ତ ନ୍ୟୁଜ୍ରେ ଆସୁଛୁ, ନାଣ୍ଡୁ ବାବୁ କ'ଣ ହେଇଛି କ'ଣ ଭାଇ, ଆମେ ତ ଜାଣିନୁ। ଟିକେଟ୍ କଲା ପରେ ଭାଇ, ବସ୍ରେ ଆସିଛି ଭାଇ, ଦେଖିବା ପାଇଁ ସାଇ ଭାଇ କି।
ଆଇଛନ୍ତି ଆଜ୍ଞା? ଯେ ଭାଇ, କଣ ଏମିତି ଅସୁବିଧା ହେଲା?
ଆମେ ଭାଇ ଜାଣିନି କିଛି ଭାଇ, ହେଲା କି ଏଠି ଟିକେଟ୍ କାଟିଲି, ମୁଁ କହିଲି ଭାଇ ସାଇ ଆସନ୍ତି, କହିଲା ଭାଇ ଆମେ କହିପାରିବୁନି, ଟିକେଟ୍ କାଟି ଦେଇଛୁ। ଏଇ ଦେଖନ୍ତୁ ଟିକେଟ୍, ଏଇ ଟିକେଟ୍ ଦେଖନ୍ତୁ, ଏଇ ଟିକେଟ୍ ଦେଖନ୍ତୁ ଏଇଠି ହେଲା। ସାଇ ଭାଇକୁ ଦେଖିବାକୁ ଆସିଥିଲି ଭଞ୍ଜନଗରରୁ, କିନ୍ତୁ ଭାଇ ସାଇ ଭାଇ ଅଛନ୍ତି ମୁଁ ନିଜେ ବି ଜାଣିନି ଏପର୍ଯ୍ୟନ୍ତ।
ସାଇ ଆସିବେନି ବା?
ଭାଇ, ମୁଁ ନିଜେ ବି ଜାଣିନି।
ସାଇ ଆସିବେ?
ମୁଁ ନିଜେ କିଏ ଦବ?
ଟିକେଟ ପଇସା କିଏ ଦବ? 300 ଟଙ୍କା ଟିକେଟ କରିବୁ ଆସିବୁ, ସାଇକି ଦେଖିବା ପାଇଁ ଆମେ ଖାଲି ଆସିଛୁ। ଆଉ ସାଇ ଆସିବେନି ଆଉ କ'ଣ ଏଇ ଡ୍ୟାନ୍ସ ଦେଖିବୁ?
ପିୟୁଷ ଭାଇ ପରେ ସାଇକୁ ଦେଖିବାକୁ ଏଠିକି ଆସିଥିଲୁ ଆମେ, ହେଲା, କିନ୍ତୁ ସାଇ ଭାଇ ନାହିଁ ଏଠି। କାହାକୁ ଦେଖିବି ମୁଁ ଏଠି?
ସାଇ ଭାଇ କଷ୍ଟ ପାଉଛି।
ହେଲା ହେଲା ହେଲା, ଆଉ କ'ଣ କହିବି? ଆଉ ଯାତ୍ରା କ'ଣ, ଘରକୁ ପଳେଇବି ଏଠି, ଆଉ କ'ଣ କରିବି? ଆଉ ବସ୍ ତ ଏବେ ନଥିବ, ସକାଳେ ବସ୍ରେ ଯିବି, ଆଉ କ'ଣ କରିବି? ଆଉ କ'ଣ କରିବି ଭାଇ? ଭାଇ, ଯାତ୍ରା ପାଇଁ ମୁଁ ଭାଇ, ହେଲା କି ଭାଇ, ଭାଇ,
ଆପଣ ଜରିଆରେ ଟିକେ କୁହନ୍ତୁ, ସାଇ ଭାଇ ଏତେ ଦର୍ଶକ ଅଛନ୍ତି, ଟିକେ ଆସନ୍ତୁ, ଟିକେ ଝଲକ ପାଇଗଲେ ଲୋକ ଖୁସି ହେଇଯିବେ।
ଭାଇ, 200 କିଲୋ ଦୂରରୁ ଆସିଛି ଭାଇ, ହେଲା କି ହେଲା, କ'ଣ କହିବି ଭାଇ?
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।